ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଯେଉଁ ରୋଜ୍ ପ୍ଲାଣ୍ଟକୁ ରିପୋର୍ଟିଂ କରିଥିଲେ, ମାନେ ଛୋଟ ପଟ୍ରୁ ଆମେ ବଡ଼ ପଟ୍କୁ ସିଫ୍ଟ କରିଥିଲେ, ତ ବର୍ତ୍ତମାନ ଆମେ ଏଥିରେ ଫାଷ୍ଟ କ'ଣ ଫର୍ଟିଲାଇଜର୍ ଦେବା ଯେଉଁଟାକି ଆମ ଗଛର ଗ୍ରୋଥ୍ ଭଲ ଆଣିବ ଏବଂ ସେଥିରେ ଆମକୁ ବହୁତ ସାରା ଫୁଲ ଦେବ। ତ ଯେହେତୁ ଶୀତଦିନ ବର୍ତ୍ତମାନ କଣ୍ଟିନ୍ୟୁ ହେଲାଣି ଏବଂ ବର୍ତ୍ତମାନ ଗୋଲାପ ଗଛରେ ବହୁତ ସାରା ଫୁଲ ଆସିବ ଏବଂ ଫୁଲର ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ଆସିବ, ତ ସେଥିପାଇଁ ବର୍ତ୍ତମାନ ଆପଣ ଏଥିରେ କ'ଣ ଟ୍ରିଟମେଣ୍ଟ କରିବେ ଏବଂ କ'ଣ ସବୁ ଫର୍ଟିଲାଇଜର୍ ଦେବେ ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ହେଲ୍ଦି ଗ୍ରୋଥ୍ ଥିବା ବାଲା ଗଛ ମିଳିଯିବ ଏବଂ ସେଥିରେ ଆପଣମାନଙ୍କୁ ଅଧିକା ସାରା ଫୁଲ ମିଳିବ। ତ ଏସବୁ ପ୍ଲାଣ୍ଟ ଯେଉଁ ଦେଖୁଛନ୍ତି, ଏସବୁ ଗୋଟେରୁ ଦେଢ଼ ବର୍ଷ ତଳର ପ୍ଲାଣ୍ଟ, ଯେଉଁଗୁଡ଼ାକି ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ଲଗେଇକି। ତ ସେଇ ସବୁ ପ୍ଲାଣ୍ଟ ଦେଖିପାରୁଥିବେ, ୟାକୁ ମୁଁ ବଡ଼ ପଟ୍କୁ ସିଫ୍ଟ କରିଥିଲି ଏବଂ ୟାକୁ ମଧ୍ୟ ମୁଁ 8 ଇଞ୍ଚ ପଟ୍କୁ ସିଫ୍ଟ କରିଥିଲି। ତ ଓଭରଅଲ୍ ଦେଖିପାରୁଥିବେ ଏଥିରେ କେଉଁଭଳି ଭାବରେ ଗ୍ରୋଥ୍ ନେଇସାରିଲାଣି ଏବଂ ସବୁଥିରେ ପୁରା ବ୍ଲାକ୍ କଲର୍ର ପତ୍ର ଦେଇକି ବହୁତ ସାରା ଗ୍ରୋଥ୍ ନେଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଓଡ଼ିଆ ଗାର୍ଡେନର ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ରଥମେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଗାର୍ଡେନିଂ ଉପରେ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ କେବଳ ଏଇଠାରେ ହିଁ ମିଳିବ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ଆମେ କ'ଣ ସବୁ ଫର୍ଟିଲାଇଜର୍ ଆମ ପ୍ଲାଣ୍ଟରେ ଦେଉଛେ ଯାହାଦ୍ୱାରା କି ଆମକୁ ଏତେ ଭଲ ଗ୍ରୋଥ୍ ମିଳିପାରୁଛି। ତ ଫ୍ରେଣ୍ଡସ୍, ପୂର୍ବ ପାର୍ଟରେ ଆମେମାନେ ଦେଖିଥିଲେ ଯେ ଆମେ ରୋଜ୍ ପ୍ଲାଣ୍ଟକୁ କେମିତି ରିପୋର୍ଟିଂ କରିଥିଲେ ଏବଂ ତା'ର ସଏଲ୍ ମିଡ଼ିଆ କେମିତି ଥିଲା ଏବଂ ସେଥିରେ କ'ଣ ଫର୍ଟିଲାଇଜର୍ ଦେଇଥିଲେ ଏବଂ ତାକୁ ଆମେ କେମିତି କେୟାର ନେଇଥିଲେ। ତ ତା'ର ପାଖାପାଖି 15ରୁ 20 ଦିନ ପରେ ଦେଖିପାରୁଥିବେ ଆମର ପ୍ଲାଣ୍ଟର ହେଲ୍ଥ ବର୍ତ୍ତମାନ ଏଇଭଳି ଭାବରେ ରହିଛି ଏବଂ ଏଥିରେ ବହୁତ ସାରା ଏଇଭଳି ଭାବରେ ବ୍ଲାକ୍ କଲର୍ର ନୂଆ ନୂଆ ପତ୍ର ଦେଇକି ବହୁତ ସାରା ନୂଆ ନୂଆ ଗ୍ରୋଥ୍ ଆସିଯାଇଛି। ତ ବର୍ତ୍ତମାନ ଆପଣମାନେ ଏଥିରେ କୌଣସି ବି ହାର୍ଡ଼ ଫର୍ଟିଲାଇଜର୍ ଦିଅନ୍ତୁ ନାହିଁ, କାହିଁକିନା ଯେହେତୁ ଆମେ ଏଥିରେ ସଏଲ୍ ମିଡ଼ିଆରେ ଆମେ ଅଧିକା ଫର୍ଟିଲାଇଜର୍ ଦେଇଛେ ଏବଂ ଭଲ ସଏଲ୍ ମିଡ଼ିଆ ତିଆରି କରିଛେ, ତ ପାଖାପାଖି 2ରୁ 2.5 ମାସ ସେଥିରେ କୌଣସି ବି ଅଧିକା ଫର୍ଟିଲାଇଜର୍ ଦରକାର ହେବ ନାହିଁ। ସେଥିରେ ବର୍ତ୍ତମାନ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ତ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ଯେଉଁଟାକି ଆମ ପ୍ଲାଣ୍ଟକୁ ଫାଷ୍ଟ କଥା ହେଲା ଗ୍ରୋଥ୍ ଭଲ ଆଣିବ, ବହୁତ ସାରା ନୂଆ ନୂଆ ଗ୍ରୋଥ୍ ଆସିବ ଏବଂ ଯେତେ ଗ୍ରୋଥ୍ ଆସିବ ଆପଣଙ୍କର ଗୋଲାପ ଗଛରେ ସେତେ ଅଧିକା ଆପଣମାନେ ଫୁଲ ପାଇପାରିବେ। ତ ଗ୍ରୋଥ୍ ଆସିବା ପାଇଁ ଆମେ ଏଥିରେ କିଛିଟା ଫର୍ଟିଲାଇଜର୍ ଦେବା। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଆପଣ ରୋଜ୍ ପ୍ଲାଣ୍ଟର ରୁଟ୍ ମାନେ ତା ଚେରକୁ ଯଦି ଆପଣ ଠିକ୍ ରଖୁଛନ୍ତି, ତାହେଲେ ଆପଣଙ୍କର ଓଭରଅଲ୍ ପ୍ଲାଣ୍ଟଟି ଠିକ୍ ରହିବ। ତ ଯଦି ଆପଣଙ୍କ ଗୋଲାପ ଗଛରେ ଚେରରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ତାହେଲେ ତା'ର ପ୍ରଭାବ ଆପଣଙ୍କ ଗଛର ଉପରେ ଦେଖାଦେବ ଏବଂ ଆପଣଙ୍କ ଗଛରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ ଯଦି ଆପଣଙ୍କର ରୁଟ୍ ସେଥିରେ ଡ୍ୟାମେଜ୍ ହେଉଛି। ତ ଫାଷ୍ଟ ଜିନିଷ ଯେଉଁଟାକି ଆପଣମାନେ ସବୁବେଳେ ଧ୍ୟାନ ଦେବା ଦରକାର ଯେ ଆପଣଙ୍କର ଗୋଲାପ ଗଛର ରୁଟ୍ କୌଣସି ପ୍ରକାର ବି ଡ୍ୟାମେଜ୍ ନ ହୁଏ। ଆପଣମାନେ ଯେତିକି ଗଛର ପତ୍ର ଏବଂ ଡାଳ କିମ୍ବା ଫୁଲ ଉପରେ ଯେତିକି ଫୋକସ୍ କରୁଛନ୍ତି, ସେତିକି ଫୋକସ୍ ତା'ର ରୁଟ୍ ଉପରେ ମଧ୍ୟ କରିବା ନିହାତି ଦରକାର ହେଇଥାଏ। ତ ଯଦି ଆପଣଙ୍କର ରୁଟ୍ ଡ୍ୟାମେଜ୍ ହୁଏ ଦୁଇଟା କାରଣରୁ, ଗୋଟେ ହେଲା ଯଦି ଆପଣ ଓଭର ୱାଟରିଂ କରୁଛନ୍ତି କିମ୍ବା ଓଭର ଫର୍ଟିଲାଇଜିଂ କରୁଛନ୍ତି। ଯଦି ଆପଣ ଅଧିକା ଫର୍ଟିଲାଇଜର୍ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଗଛର ଚେର ନଷ୍ଟ ହୋଇଥାଏ, କିମ୍ବା ଯଦି ଆପଣ ଅଧିକା ପାଣି ଦେଉଛନ୍ତି ତାହେଲେ ଫଙ୍ଗସ୍ ଜନିତ କାରଣ ଦେଖିକି ଆପଣଙ୍କର ଗଛଟି ମଧ୍ୟ ନଷ୍ଟ ହୋଇଥାଏ। ତ ସେଥିପାଇଁ ଏଇ ଦୁଇଟା ଜିନିଷକୁ ଆପଣମାନେ କଣ୍ଟ୍ରୋଲରେ ରଖନ୍ତୁ। ଫର୍ଟିଲାଇଜର୍ କେବେ ବି ଅଧିକା ଦିଅନ୍ତୁ ନାହିଁ କିମ୍ବା କୌଣସି ବି ଫର୍ଟିଲାଇଜର୍ ଆପଣଙ୍କ ଗଛର ମୂଳରେ ଦିଅନ୍ତୁ ନାହିଁ, ଗଛର ସାଇଡ଼୍ରେ ଦିଅନ୍ତୁ, କାହିଁକିନା ଯେଉଁଗୁଡ଼ିକ ଫିଡର ରୁଟ୍ ହେଇଥାଏ, ଯେଉଁ ଚେର ଗୁଡ଼ିକ ସାର ଗଛକୁ ସଂଗ୍ରହ କରିଥାନ୍ତି, ସେସବୁ ସାଇଡ଼୍ରେ ଥାନ୍ତି, ମଝିରେ କୌଣସି ବି ଫିଡର ରୁଟ୍ ନଥାଏ। ତ ସେଥିପାଇଁ ଗଛର ସାଇଡ଼୍ରେ ଆପଣମାନେ ସବୁବେଳେ ସାର ଦେବେ। ଦ୍ୱିତୀୟ କଥା ହେଲା ପାଣି ଆପଣମାନେ ସବୁବେଳେ ସଏଲ୍ ମିଡ଼ିଆ ଚେକ୍ କରନ୍ତୁ। ଯଦି ଆପଣଙ୍କର ମିଡ଼ିଆ ଓଦା ଅଛି, ହାତ ଆପଣ ଆଙ୍ଗୁଠି ପୂରେଇକି ଦେଖିବେ, ଯଦି ଆପଣଙ୍କର ମିଡ଼ିଆ ଓଦା ଲାଗିବ ତାହେଲେ ସେଥିରେ ଆପଣ ପାଣି ଦେବେ ନାହିଁ। ଯଦି ଆପଣଙ୍କର ମିଡ଼ିଆ ଶୁଖୁଛି ତାହେଲେ ଆପଣ ସେଥିରେ ପାଣି ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ କଥା ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଛୋଟ କେୟାର ଟିପ୍ସ ଦେଇଦେଉଛି। ଦେଖିବେ ଯେଉଁ ଫୁଲ ଗୁଡ଼ିକ ଆପଣମାନଙ୍କର ମାନେ ମଉଳି ଯାଉଛି, ଯାହାର ଡ୍ୟୁ ପୁରି ଯାଉଛି, ତ ତାକୁ ଆପଣ ସବୁବେଳେ ସେଥିରୁ କାଟିକି ବାହାର କରନ୍ତୁ, କାହିଁକିନା ଆକୁ ଯଦି ଆପଣ କାଟିକି ନ ବାହାର କରିବେ ତାହେଲେ ଇଏ ଆପଣଙ୍କର ଗଛର ଗ୍ରୋଥ୍ କମାଇ ଦେଇଥାଏ ଏବଂ ସେ ମଞ୍ଜି ତିଆରି କରିବାରେ ଷ୍ଟାର୍ଟ ହେଇଯାଇଥାଏ, ଯେଉଁଟାକି ଆପଣଙ୍କ ଗଛକୁ ମ୍ୟାଚୁର୍ କରିଦିଏ ଏବଂ ସେଥିରେ କମ୍ ଫୁଲ ଆସିଥାଏ। ତ ଏଇଟାକୁ କାଟିଦେବା ଦ୍ୱାରା ୟାର ତଳେ ଯେଉଁ ପତ୍ର ଅଛି ତାର ସବୁ ନୋଡ଼ରୁ ନୂଆ ନୂଆ ବ୍ରାଞ୍ଚ ବାହାରିବା ଷ୍ଟାର୍ଟ ହୁଏ, ଯାହାଦ୍ୱାରା କି ଆପଣମାନଙ୍କୁ ଗୋଟେ ଜାଗାରୁ 2 3ଟା ବ୍ରାଞ୍ଚ ଏକା ସାଙ୍ଗେ ମିଳେ ଏବଂ ସେଥିରେ ଫୁଲ ଆସିଥାଏ। ତ ଯେତେ ବି ଆପଣମାନେ ଦେଖିବେ ଗଛରେ ଫୁଲ ଶୁଖି ଶୁଖି ଆସୁଛି, ତାକୁ ଆପଣ ସେଥିରୁ ନିଶ୍ଚୟ କାଟିକି ବାହାର କରିଦେବେ। ଏଭଳି ଭାବରେ ୟାକୁ ଆପଣ କାଟିକି ବାହାର କରିଦିଅନ୍ତୁ। ତ ଯଦି ଆପଣଙ୍କର ପତ୍ରରେ କିଛି ପ୍ରୋବ୍ଲେମ୍ ଦେଖାଦେଉଛି, ପତ୍ରରେ ପୋକ ଲାଗୁଛନ୍ତି କିମ୍ବା ପତ୍ର ମୋଚା ମୋଚା ହେଇଯାଉଛି, ତାହେଲେ ଆପଣ ସେଥିରେ ଇମିଡାକ୍ଲୋପ୍ରିଡ୍ କିମ୍ବା ନିମ୍ ଅଏଲ୍ ଆପଣ ଅର୍ଗାନିକାଲି ଏଥିରେ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ 1 ml ମିଶାଇକି ସ୍ପ୍ରେ କରନ୍ତୁ। ତ ଦେଖିପାରୁଥିବେ ମୋର ଯେତେ ସବୁ ପ୍ଲାଣ୍ଟ ରହିଛି, କୌଣସି ବି ପ୍ଲାଣ୍ଟରେ ଗୋଟେ ପତ୍ର ବି ଏଥିରେ ଖରାପ ନାହିଁ। ତ ସେଥିପାଇଁ ମୁଁ ଏଥିରେ କୌଣସି ବର୍ତ୍ତମାନ କେମିକାଲ ହେଉ କିମ୍ବା ଅର୍ଗାନିକ୍ ହେଉ କିଛି ବି ଏଥିରେ ସ୍ପ୍ରେ କରୁନାହିଁ।
ଯେହେତୁ ଆମର ମିଡ଼ିଆ ଠିକ୍ ଅଛି, ମିଡ଼ିଆରେ କିଛି ପ୍ରୋବ୍ଲେମ୍ ନାହିଁ, ତ ସେଥିପାଇଁ ଆମର ଗଛରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣ ସମସ୍ତେ ଧ୍ୟାନ ଦେବା ଦରକାର। ଯଦି ମିଡ଼ିଆ ଠିକ୍ ରହୁଛି, ତାହେଲେ ଆପଣଙ୍କର ଗଛରେ ଏତେ ପ୍ରୋବ୍ଲେମ୍ କେବେ ଆସିବ ନାହିଁ। ମୁଁ ଆପଣମାନଙ୍କୁ ମୋର ଅନ୍ୟ ଗଛ ଗୁଡ଼ିକ ମଧ୍ୟ ଦେଖେଇବି ଯେତେ ସବୁ ଅଛି। ତ ଆପଣମାନେ ଦେଖିବେ କୌଣସି ଗୋଟେ ଗଛରେ ବି କିଛି ବି ଡ୍ୟାମେଜ୍ ହେଇନାହିଁ, ସବୁ ଗଛ ପତ୍ର ପୁରା କ୍ଲିନ୍ ଅଛି ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଦେଖିବା ଆମେ ଏହାର ବର୍ତ୍ତମାନ କ'ଣ ଆମେ ଏଥିରେ ଫିଡ଼ିଂ ଦେବା, କ'ଣ ଫାଷ୍ଟ ଫିଡ଼ିଂ ଦେବା, ଯେଉଁଟାକି ଆମ ଗଛକୁ ଭଲ ଗ୍ରୋଥ୍ ଆଣିବ ଏବଂ ସେଥିରେ ଆମକୁ ବହୁତ ସାରା ଫୁଲ ଯୋଗାଇବ। ତ ଫାଷ୍ଟ ଜିନିଷ ହେଲା, ମୁଁ ଯେଉଁଟା ଏଥିରେ ୟୁଜ୍ କରୁଛି ସେଇଟା ହେଉଛି NPKର 12-61-0। ତ ଦେଖିପାରୁଥିବେ ଏଇଟା ରହିଛି NPKର 12-61-0, ମାନେ ଏଇଟା ମନୋ ଆମୋନିୟମ୍ ଫସ୍ଫେଟ୍ ମଧ୍ୟ କହିଥାନ୍ତି। ତ ଏଥିରେ 12 61 ଏବଂ 0 ରହୁଛି NPKର ରେସିଓ। ତ ଯଦି ଆପଣ ୟାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଗଛର ରୁଟ୍ର ଗ୍ରୋଥ୍ ଆସିବ, ଯେଉଁ ସବୁ ନୂଆ ରୁଟ୍ ହୋଇଥାଏ ସେଗୁଡ଼ା ସବୁ ଫର୍ମେସନ୍ ହେବେ ଏବଂ ଇଏ ଆପଣଙ୍କ ଗଛରେ ମଧ୍ୟ ବହୁତ ସାରା ନୂଆ ନୂଆ ଗ୍ରୋଥ୍ ଦେବା ଷ୍ଟାର୍ଟ କରିଦେବ। ତ ମୁଁ ଫାଷ୍ଟ ଜିନିଷ NPK 12-61-0 use କରୁଛି। ଯଦି ଏଇଟା ଆପଣ ଆପଣଙ୍କର ନିୟରେଷ୍ଟ କୌଣସି ବି ଫର୍ଟିଲାଇଜର ଦୋକାନରେ ପାଉନାହାନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରନ୍ତୁ ଆମାଜନର, ଆପଣମାନେ ଆମାଜନ ମଧ୍ୟ ୟାକୁ ପରଚେସ୍ କରିପାରିବେ। ତ ଯଦି ଆପଣମାନେ 12-61-0 ପାଉନାହାନ୍ତି, ତାହେଲେ ଆପଣମାନେ NPKର 19-19-19 ଯେଉଁଟା ହେଇଥାଏ, ଏଇଟା ରହୁଛି ଇକ୍ୱାଲ୍ ବାଲାନ୍ସ ଫର୍ମରେ ରହୁଛି, ଆପଣ ୟାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏଇ ଦୁଇଟା ଜିନିଷ ଯଦି ଆପଣମାନେ ପାଉନାହାନ୍ତି, ଭିଡ଼ିଓ ତଳେ ଚେକ୍ କରନ୍ତୁ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଥିରେ ଆପଣ ଯାଇକି ପରଚେସ୍ କରିପାରିବେ। ତାପରେ ଥାର୍ଡ଼ ଜିନିଷ ଯେଉଁଟା ମୁଁ ଏଥିରେ ୟୁଜ୍ କରିବି, ଏଇଟା ହେଉଛି ହ୍ୟୁମିକ୍ ଏସିଡ଼୍। ତ ହ୍ୟୁମିକ୍ ଏସିଡ଼୍ର ଯେକୌଣସି ଫର୍ମାଟ୍ ହେଉ, ଆପଣମାନେ ତା'ର ଦାନା ବାଲା ନେଇପାରିବେ କିମ୍ବା ଲିକ୍ୱିଡ଼ ଫର୍ମ ଯେଉଁଟା ଆସିଥାଏ ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ଏଇ ଯେଉଁ ହ୍ୟୁମିକ୍ ଏସିଡ଼୍ର ଏଇଟା ମୁଁ ଲିକ୍ୱିଡ଼ ଫର୍ମର ନେଇଛି, ତାକୁ ଆମେ 1 ଲିଟର ପାଣିରେ 1 ml ମିଶାଇବା, କି ଯଦି ଆପଣ ଦାନା ବାଲା ନେଉଛନ୍ତି ତାହେଲେ 1 ଗ୍ରାମ ଆପଣ 1 ଲିଟର ପାଣିରେ ମିଶାଇବେ। ତ ମୁଁ ଏଠି ଏଇଭଳିଆ ଗୋଟେ ବକେଟ୍ ନେଇଛି, ଏଇଟା 100 ml ରହିଛି, ସରି 250 ml ଗୋଟେ ବକେଟ୍ ନେଇଛି। ତ ଏଥିରେ ମୁଁ 200 ml ପାଣି ନେଇଯାଉଛି, ଦୁଇଟା ଗଛ ପାଇଁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ମୁଁ ଏଥିରେ 200 ml ପାଣି ନେଇଛି, ତ ସେଥିରେ ମୁଁ 12-61-0 ୟୁଜ୍ କରୁଛି, ପାଖାପାଖି ଅଧ ଗ୍ରାମ। ଦେଖିପାରୁଥିବେ କିଛି ଏତିକି ମୁଁ ଏଥିରେ ୟୁଜ୍ କରୁଛି 12-61-0। ତ ବହୁତ କମ୍ ଆପଣମାନଙ୍କୁ ଏଥିରେ ୟୁଜ୍ କରିବାକୁ ପଡ଼ିବ। ତାପରେ ମୁଁ ସେଥିରେ ହ୍ୟୁମିକ୍ ଏସିଡ଼୍ ୟୁଜ୍ କରୁଛି ପାଖାପାଖି 1ରୁ 2 ଡ୍ରପ୍। ତ ଯଦି ଆପଣମାନଙ୍କ ପାଖରେ 12-61 ନାହିଁ, ତାହେଲେ ଆପଣମାନେ NPKର 19-19-19 ନେଇକି ତାକୁ ମଧ୍ୟ ଆପଣ ସେଇ ଫର୍ମାଟ୍ରେ ୟୁଜ୍ କରିପାରିବେ। ତାପରେ ଆକୁ ବର୍ତ୍ତମାନ ଆମେ ଭଲସେ ଗୋଳେଇକି ମିକ୍ସ କରିଦେବା ପାଣିରେ। ତ ଏଇଟା ବହୁତ ଜଲ୍ଦି, ଏଇଟା ଯେହେତୁ ୱାଟର ସଲ୍ୟୁବଲ୍ ହେଇଥାଏ, ତ ଏଇଟା ବହୁତ ଜଲ୍ଦି ପାଣିରେ ମିଶିଯାଏ। ତ ଦେଖିପାରୁଥିବେ ହ୍ୟୁମିକ୍ ଏସିଡ଼୍ଟା ଆପଣମାନଙ୍କର ସବୁବେଳେ କଳା ହେଇଥାଏ ଏବଂ ଏଇଟା ଯେତେବେଳେ ଆପଣ ପାଣିରେ ଦେବେ, ଏଇଟା ଆପଣଙ୍କ ପାଣିକୁ ସମ୍ପୂର୍ଣ୍ଣ ଭାବରେ କଳା କରିଦେଇଥାଏ। ତ ଆକୁ ଏଇଭଳି ଭାବରେ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା, ଏଥିରେ ଏଇଟା ଭଲସେ ମିକ୍ସ ହେଉଥିବ। ତ ସେଇ ସମୟ ଭିତରେ ଆପଣମାନେ ଆପଣମାନଙ୍କର ଯେଉଁ ମିଡ଼ିଆ ରହିଛି ରୋଜ୍ ପ୍ଲାଣ୍ଟର, ତାକୁ ଆପଣ ଅଳ୍ପ ଏଇଭଳି ଭାବରେ ଟିକେ ଟିକେ ଖୋଳି ଦିଅନ୍ତୁ ଉପର ମିଡ଼ିଆଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ମିକ୍ସଚରଟା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ 2ରୁ 3 ମିନିଟ୍ ପରେ ଆକୁ ବର୍ତ୍ତମାନ ଆମେ ୟୁଜ୍ କରିପାରିବା। ତ ପର୍ ପ୍ଲାଣ୍ଟ ଆପଣମାନେ 100 ml use କରନ୍ତୁ। ଏଇଭଳି ଭାବରେ ମୁଁ ଏଥିରେ ପର୍ ପ୍ଲାଣ୍ଟ 100 ml ଲେଖେ ଦୁଇଟାକ ପ୍ଲାଣ୍ଟରେ ଦେଇଦେଉଛି। ତ ଆପଣମାନଙ୍କର ଯେତେ ବି ଗଛ ଅଛି, ଆପଣ ସେଇ ରେସିଓରେ ଆପଣ ନିଜ ନିଜର ତିଆରି କରନ୍ତୁ ଏବଂ ତାକୁ ଆପଣ ପ୍ଲାଣ୍ଟରେ ଏଇଭଳି ଭାବରେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଫର୍ଟିଲାଇଜର ଆପଣମାନେ ୱିକଲି ୱାନ୍ସ, ମାନେ ସପ୍ତାହକୁ ଗୋଟେ ଥର ଯେତେ ସବୁ ରୋଜ୍ ପ୍ଲାଣ୍ଟ ଅଛି ସବୁଥିରେ ଦେଇପାରିବେ। ଏବଂ ଯେଉଁ ନୂଆ ନୂଆ ପ୍ଲାଣ୍ଟ ଆପଣ ଲଗାଉଛନ୍ତି, ତ ତାକୁ ଲଗାଇବାର 10ରୁ 15 ଦିନ ପରେ ଆପଣମାନେ ଏଇଟା ଫାଷ୍ଟ ଫିଡ଼ିଂ ଷ୍ଟାର୍ଟ କରିଦିଅନ୍ତୁ ସେଥିରେ, ଯାହାଦ୍ୱାରା କି ଆପଣମାନଙ୍କ ଗଛରେ ବହୁତ ଜଲ୍ଦି ଗ୍ରୋଥ୍ ଆସିବ ଏବଂ ଆପଣମାନଙ୍କର ଗୋଟେ ବି ଗଛ ନଷ୍ଟ ହେବ ନାହିଁ। ତ ଯେଉଁମାନେ ବି ନୂଆ ନୂଆ ରୋଜ୍ ପ୍ଲାଣ୍ଟ ଲଗାଉଛନ୍ତି, ସେମାନେ ମଧ୍ୟ ଏଇ ପ୍ରୋସେସ୍ ଫଲୋ କରିପାରିବେ। ପ୍ଲାଣ୍ଟ ଲଗାଇବାର 10ରୁ 15 ଦିନ ପରେ ଆପଣମାନେ ଫାଷ୍ଟ ଫିଡ଼ିଂ ସେଥିରେ ଷ୍ଟାର୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓରେ ଦେଖିଲେ ଯେ ମୁଁ ଆପଣମାନଙ୍କୁ ବତେଇଲି କେମିତି ଆପଣମାନେ ରୋଜ୍ ପ୍ଲାଣ୍ଟରେ ବର୍ତ୍ତମାନ ଫିଡ଼ିଂ ଦେବେ ଏବଂ ଫିଡ଼ିଂ ଦେବା ଦ୍ୱାରା ଆପଣମାନେ ଦେଖିବେ ଏଥିରେ କେତେ ଭଲ ଗ୍ରୋଥ୍ ଆସିବ। ତ ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ମୋର ସବୁ ରୋଜ୍ ପ୍ଲାଣ୍ଟର ଗୋଟେ ସର୍ଟ କ୍ଲିପ୍ ଦେଖେଇଦେବି, କେମିତି ମୋର ସବୁ ରୋଜ୍ ପ୍ଲାଣ୍ଟ ଅଛି, ଏବଂ ଆପଣମାନେ ମଧ୍ୟ ନିଜର ରୋଜ୍ ପ୍ଲାଣ୍ଟକୁ ଏଇଭଳି ଭାବରେ ଗ୍ରୋ କରନ୍ତୁ ଏବଂ ବହୁତ ସାରା ଫୁଲ ସେଥିରେ ଫୁଟାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ଯଦି ଏତେବେଳେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Thank you.